ଘରେ କେହି ନଥିବା ବେଳେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ନିଜେ ନବରଙ୍ଗପୁର ଏସ୍ପି ମୀର କୁମାର ପଣ୍ଡା ପ୍ରେସମିଟ୍ କରି ଘଟଣାର ରହସ୍ୟ ଉନ୍ମୋଚନ କରିଛନ୍ତି। ପଡ଼ୋଶୀ ସାଜିଥିଲା ଚୋର। ସାଙ୍ଗ ସହିତ ମିଶି ଛୁରୀ ମୁନରେ ଭୟଭୀତ କରି ପଡ଼ୋଶୀଙ୍କ ଘରେ ଚୋରି କରିଥିଲା। ଗତ 13 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ସହର ଦାରୁବନ୍ଧ ସାହିସ୍ଥିତ ସରୋଜ ବେହେରାଙ୍କ ଘରେ କେହି ନଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲେ। ଏସ୍ପିଙ୍କ ସୂଚନା ଅନୁସାରେ ଘଟଣାରେ 14 ଲକ୍ଷ ଟଙ୍କା ସହ 30 ଗ୍ରାମ ସୁନା ଚୋରି ହୋଇଥିଲା। ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଡକାୟତମାନଙ୍କଠାରୁ 11,23,000 ଟଙ୍କା ଜବତ ହୋଇଛି। ଗିରଫ ଦୁଇ ଚୋର ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗର ଥାନା ବୈଶିଙ୍ଗା ଗାଁର ଚିନ୍ମୟ କୁମାର ସାହୁ ଓ ଶ୍ରୀମାନ କୁମାର ଗଡ଼େଇ।
ଘଟଣାଟି ଟାଉନ୍ ମଝିରେ ହେଇଥିବାରୁ ଏବଂ ସନ୍ଧ୍ୟା ସମୟରେ ହେଇଥିବାରୁ ଆଉ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେଥିରେ ଷ୍ଟୋଲେନ୍ ପ୍ରପର୍ଟି ଥିବାରୁ ଆମେ ତାକୁ ବହୁତ ଗୁରୁତ୍ୱର ସହ ନେଇଥିଲୁ ଏବଂ ଇମିଡ଼ିଏଟଲି ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଥିଲୁ, ଯେଉଁଥିରେ ଆମର ଆଡ଼ିସନାଲ୍ ଏସ୍ପି ଆଦିତ୍ୟ ସେନ ସେ ଲିଡ୍ ନେଉଥିଲେ ଏବଂ ସେଥିରେ SDPO Nabarangpur ଏବଂ IIC Nabarangpur ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ। ଏଇ କେସ୍ରେ ଯେହେତୁ ଯେଉଁ ଆକ୍ୟୁଜ୍ଡ ମାନେ ଫାଇନାଲି ଧରା ହେଲେ, ତାଙ୍କର ଯେହେତୁ ପ୍ରିଭିୟସ୍ କ୍ରିମିନାଲ ରେକର୍ଡ଼ସ୍ କିଛି ନାହିଁ, ତେଣୁକରି ଆମକୁ ଟିକେ ଡିଫିକଲ୍ଟି ହେଇଥିଲା ଏବଂ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା କେସ୍ଟା। ତଥାପି ବହୁତ ଲୋକଙ୍କୁ ପଚରା ପଚରି କରି, ସୋର୍ସେସ୍ ଏନଗେଜ୍ କରି, ବହୁତ ପରିଶ୍ରମ କରିକି ଆମର ଯେଉଁ ଟିମ୍ ଲାଗିଥିଲେ କେସ୍ରେ, ଲଗାତାର ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁଅସଲି ଲାଗିଥିଲେ ଏବଂ ଫାଇନାଲି ଆମେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଲୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.